ରସଗୋଲାକୁ ମହାପ୍ରଭୁ ଯେତେବେଳେ ମାନଭଞ୍ଜନର ଶେଷ ପର୍ବରେ ମହାଲକ୍ଷ୍ମୀଙ୍କ ପାଟିରେ ଟିକେ ଖୁଆଇଦେବେ, ଭୋଗ ଲୋକ ପରି ରସଗୋଲ କୋଲ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲ ଶବଦକୁ ଜାଗା କାହିଁ। ମହାଲକ୍ଷ୍ମୀ ଯେତେବେଳେ ମାନ କରିବେ, ମାନର ସୀମା ଅତିକ୍ରମ ହେଇଯିବ, ମହାପ୍ରଭୁ ବାଟ ପାଇବେନି। ଏତେ କଥା କହିଲି ମହାଲକ୍ଷ୍ମୀ ବୁଝୁନି, କ'ଣ କରିବେ ନା ଭୋଗ ଲୋକ ପରି ରସଗୋଲ କୋଲ, ଗୋଟେ ରସଗୋଲା ମହାଲକ୍ଷ୍ମୀଙ୍କର ପାଟିରେ ଖୁଆଇ ଦେଇକି ତାଙ୍କ ମାନଭଞ୍ଜନ କରିବେ। ଦେଖୁଛନ୍ତି ସୁନ୍ଦର ଭାବରେ ବନ୍ଦାପନା, ଯେଉଁ ବନ୍ଦାପନାକୁ ଦେଖିବା ପାଇଁ, ଯେଉଁ ଚାରିଚକ୍ଷୁର ମିଳନକୁ ଦେଖିବା ପାଇଁ, ଯେଉଁ ପ୍ରୀତି ଅନୁରାଗ ଭରା ଏଇ ଯେଉଁ ମାନଭଞ୍ଜନର ପର୍ବକୁ ଦେଖିବା ପାଇଁ ଆମେ ସମସ୍ତେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆମେ ମଧ୍ୟ ସମସ୍ତେ ଦେଖୁଛେ ମହାପ୍ରଭୁ ଜଗତ ପିତା ଓ ଜଗତ ମାତାଙ୍କର ଏ ସୁନ୍ଦର ବନ୍ଦାପନାର ଦୃଶ୍ୟ। ଚତୁରକ୍ଷ ହେଉଛି, ଚାରିଚକ୍ଷୁର ମିଳନ ହେଉଛି, ଆଉ ପ୍ରମୋଦପୂର୍ଣ୍ଣ ନୀରାଜନା ହେଉଛି। ପ୍ରମୋଦ ଭରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ଚାହିଁ ରହିଛନ୍ତି, ଆଉ ସେପଟେ ମହାଲକ୍ଷ୍ମୀ ଯେତେ ହେଲେ ମଧ୍ୟ ମାନୁନାହାନ୍ତି। ଆଉ ସେପଟେ କ'ଣ କରିବେ? ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ ଯେ ବଳଭଦ୍ରଙ୍କର ଏଇଠି କ'ଣ ଭୂମିକା ରହିଛି, ଅଗ୍ରଜ ବଳଭଦ୍ରଙ୍କର ଭୂମିକା। ଯେତେବେଳେ କଳି ସୀମା ଟପିଯିବ, ଘରର ବାପ, ଘରର ମୁରବୀ ପ୍ରଭୁ ଶ୍ରୀ ବଳଭଦ୍ର କ'ଣ କରିବେ ନା ବଳି ହଳଧାରୀ ବୋଲନ୍ତିରେ ହରି, ତୁ ତ ଭଲ ଲୋକ ନୋହୁ, ଜଳପତି ଜେମା ଦେଇଙ୍କି ତୁଆରେ କେତେ କୁବଚନ କହୁ, ଆମ୍ଭର ଭଲ ସେ କହୁଥିଲେ ସିନା ଏହା ମନେ ନ ବିଚାରୁ, କେ ବୋଲିବ ଏହା ଚୋର ହୋଇ ତୁହି ପାଇକ ପଣଜା କରୁ। ତୁ ତ ଚୋର ବୋଲି ସବୁ ଯୁଗରେ ନିଜକୁ ପ୍ରତିପାଦିତ କରୁଛୁ, କେତେବେଳେ ମନ ଚୋର, କେତେବେଳେ ଚିତ୍ତ ଚୋର, କେତେବେଳେ ବସ୍ତ୍ର ଚୋର, କେତେବେଳେ ଲହୁଣୀ ଚୋର। ତେଣୁ ତଥାପି ମଧ୍ୟ ତୁ ଓକିଲାତି କରୁଛୁ ନିଜ ପାଇଁ। ଦାଣ୍ଡ ହାଟ କଥା ସବୁ ମୁଁ ବୁଝଇ, ଘର ବୁଝୁଥାନ୍ତି ବୋହୁ, ଗୋଟି ଚାରି ଭୁଞ୍ଜି ମାଣ୍ଡିକୁ ଆଉଚି ବସିଥାଉ ଜହ୍ନେ ସାହୁ। ପୁଣି ମହାଲକ୍ଷ୍ମୀଙ୍କୁ ମଧ୍ୟ ବଡ଼ ଠାକୁର ବଳଭଦ୍ର ଦେଢ଼ଶୁର ଭାବରେ ବୁଝେଇକି କହିଛନ୍ତି, କାରଣ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ମଧ୍ୟ ଗୋଟିଏ ବାପ ଆଉ ଝିଅର ସମ୍ପର୍କ ପରି। ତେଣୁ ମାନମୟୀ ଯେତେବେଳେ ରାଗିଛନ୍ତି, ଶୁଣୁନାହାନ୍ତି, ମହାପ୍ରଭୁଙ୍କ ପ୍ରତି କଟାକ୍ଷ କରି ଚାଲିଛନ୍ତି, ମହାଲକ୍ଷ୍ମୀଙ୍କୁ ବଳଭଦ୍ର କହୁଛନ୍ତି ଆଉ ମହାପ୍ରଭୁଙ୍କୁ ମଧ୍ୟ କହୁଛନ୍ତି, ସାକ୍ଷାତରେ ନାରୀ କୂଳ ଶିରୋମଣି ତୋର ଜ୍ୟେଷ୍ଠ ପାଟ ରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକର ସେ ପଡ଼ିଦାତ୍ରୀ ସାନ୍ତାଣୀ, ସର୍ବସୁଲକ୍ଷଣୀ ପରମ ସାଧବୀ ବରୁଣ ନୃପତି ଜେମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ପୁଣି ଶବଦାଇ କହନ୍ତି ଗୋ ମାଏ ଆମ୍ଭ ବାକ୍ୟ ଏବେ ଘେନ, ସବୁ ହାର ମୋର ଭାଇର ହୋଇଲା ମନୁ ତେଜ ଅଭିମାନ। ହେ ଲକ୍ଷ୍ମୀ, ଆଉ ଅଭିମାନ କର ନାହିଁ, ମୁଁ ମାନୁଛି ମୋର ଭାଇର ସବୁ ଭୁଲ, ସବୁ ଦୋଷ, ଆଉ ଏଇ ଦୋଷକୁ ତମେ କ୍ଷମା କର, ଏଥର କବାଟ ଖୋଲିଦିଅ। ପୁଣି ବଳଭଦ୍ର ଭଗବାନ କ'ଣ କହୁଛନ୍ତି ନା ପ୍ରଭୁଙ୍କ ବଚନ ଶୁଣି ସଂକର୍ଷଣ ବୋଲନ୍ତି ଶୁଣ କମଳା, ରଥଯାତ୍ରା ସାରି ଅଇଲୁଣି ଫେରି ତହିଁ ଅବିଗୁଣ ହେଲା ଗୋ ହଟ, ତୁଚ୍ଛା କଥାକୁ ଏତେ ଚହଟ, ବେଗେ ଫିଟାଇ ଦିଅ କବାଟ, ତୁମେ ବଡ଼ ଘର ଝିଅ ଅଟ ହେ, ତୁମେ ବଡ଼ ଘର ଝିଅ ଅଟ। ହେ ଲକ୍ଷ୍ମୀ, ତୁମେ ପରା ବଡ଼ ଘର ଝିଅ, ତୁମେ ପରା ପତିବ୍ରତା, ତୁମର ହୃଦୟ ପରା କୋମଳ, ତେଣୁ ତୁମେ ଆଉ ହଟ ନ କରିକି, ଚହଟ ନ କରିକି, ଆଉ ଏ ଘର କଥାକୁ ଦାଣ୍ଡରେ ନ ପକେଇକି କବାଟକୁ ଖୋଲିଦିଅ। ମା ମହାଲକ୍ଷ୍ମୀ ଏଇ କଥା ଯେତେବେଳେ ବଡ଼ ଠାକୁରଙ୍କ ମୁଖରୁ ଶୁଣିଛନ୍ତି, ଦାସୀମାନଙ୍କୁ କହିଛନ୍ତି କବାଟ ଖୋଲିଦେବା ପାଇଁ। ବୋଲନ୍ତି କମଳା ଶୁଣ ଗୋ ଦାସୀ, ତୁମ୍ଭ ବିଚାରକୁ ଯେମନ୍ତେ ଆସି, ଫେଡ଼ କବାଟ ମୁଖ ଚନ୍ଦ୍ରମା କରିବା ଦର୍ଶନ। ମହାଲକ୍ଷ୍ମୀ ମା ଦାସୀମାନଙ୍କୁ କହିଛନ୍ତି କବାଟକୁ ଫିଟେଇ ଦିଅ। ଆଉ ଏଇ କଥାର ପର୍ବ ଆମେ ଜୟ ବିଜୟ ଦ୍ୱାର ପାଖରେ ମଧ୍ୟ ମଧୁର ବଚନିକା ଭାବରେ ମଧ୍ୟ ଦେଖିବାକୁ ପାଇବା। ଆଉ ଏପଟେ କଳା ଶ୍ରୀମୁଖକୁ ନିରେଖି କମଳା ପରମ ସାନନ୍ଦ ହେଲେ, ରତ୍ନ ଦୀପାବଳି ବେନି କରେ ଧରି କମଳୟା ଓଳଗିଲେ, ବେନିକର ପ୍ରସାରିଣ ବନମାଳୀ ତକ୍ଷଣେ ଧଇଲେ ତୋଳି, ଦେଖି ଆଳି ବୃନ୍ଦ ପରମ ସାନନ୍ଦ ହୋଇ ଦେଲେ ହୁଳହୁଳି, ବାଜିଲା ବୀର କାହାଳି ଜୟଶଙ୍ଖ ନାନାବିଧ ବାଦ୍ୟମାନ, ଆକାଶେ ଦୁନ୍ଦୁବି ଧରି ବିଦ୍ୟାଧରି କିନ୍ନରୀ କରନ୍ତି ଗାନ, ଜୟ ଜୟ ଧ୍ୱନି ଉଛୁଳେ ଅବନୀ ଆନନ୍ଦ ହଉଛି ସୃଷ୍ଟି, ଆକାଶରେ ରହି ତ୍ରିଦିଶ ଦେବତା କରନ୍ତି କୁସୁମ ବୃଷ୍ଟି, ଲକ୍ଷ୍ମୀ ନାରାୟଣ ମିଳନ ହୋଇଲେ ସର୍ବଜନ ବୋଲ ହୁରି, ସର୍ବଜନ ବୋଲ ହରି, ଲକ୍ଷ୍ମୀ ନାରାୟଣ ନାମ ସ୍ମରୁଥିଲେ ଭବ ସିନ୍ଧୁ ଜୀବ ତରି। ତେଣୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ, ନୀଳାଦ୍ରି ମଣ୍ଡପକୁ ନୀଳାଦ୍ରିନାଥ ନୀଳାଦ୍ରି ସିଂହ ବିଜେ କରିବେ। ଏପଟେ ମା ମହାଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ଏଇ ଯେଉଁ ଚତୁରକ୍ଷର ମିଳନ ଆପଣମାନେ ଦେଖିଲେ, ରସଗୋଲା ଭୋଗ ହେଲା, ଏପଟେ ବନ୍ଦାପନା ନୀତି ହେଲା। ଏବେ ଧୀରେ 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 ମହାପ୍ରଭୁ ଚଳମାନ ହେଲେଣି। ରାଘବ ଦାସ ପ୍ରଦତ୍ତ ସେଇ ଶିରଭୂଷଣ ଟାହିଆକୁ ପିନ୍ଧି ମହାପ୍ରଭୁ ଗୋଟି ପହଣ୍ଡିରେ ଧୀରେ ଧୀରେ ସେବାୟତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଚାରମାଳ ଉପରୁ ତଳକୁ ଆସୁଛନ୍ତି। ଆଉ ସେପଟେ ସିଂହଦ୍ୱାର କବାଟ ମଧ୍ୟ ବନ୍ଦ ହୋଇଯାଇଛି। ମହାପ୍ରଭୁ ଯେମିତି ସିଂହଦ୍ୱାର କବାଟ ପାଖରେ ପହଞ୍ଚିବେ, ସେ କବାଟକୁ ମହାଲକ୍ଷ୍ମୀଙ୍କ ଆଦେଶରେ ଖୋଲି ଦିଆଯିବ। ଆଉ ଏଇ ବଚନିକା ଚାଲିବ ଜୟ ବିଜୟ ଦ୍ୱାର ପାଖରେ। ମହାପ୍ରଭୁ କହିବେ, ବରୁଣ ଝିଅ ତ କରୁଣା ନାହିଁ ଲୋ, ଶୁଣୁନୁ ଗେରସ୍ତ ବାଣୀ, 13 ଦିନେ ଜମା ଏମିତି ହେଇଛୁ ଦିଶୁଛୁ ଝୁଣୁକା ପରି, ମହମ ଦେହ ତ ଗହମ ହେଲାଣି କାହିଁକି ଲୋ ଚମ୍ପା ଗୋରି। ମହାଲକ୍ଷ୍ମୀ କହୁଛନ୍ତି ଏଇଠି କ'ଣ ସରିଗଲା କି କଳି? କଳିଟା ଭିତରେ ଅଛି, ଯୋଉଠି ଗଇଁଠାଳ ଫିଟିବ, ଜୟ ବିଜୟ ଦ୍ୱାର ବନ୍ଦ ହବ। ଭାବିଛ କି ତୁମେ କଳି ସରିଗଲା, ଏଇଠୁ ଆରମ୍ଭ ହେଲା। 7 ଦିନ 7 ରାତି ଯାଏଁ ଏବେ ମନ୍ଦିରେ ଚାଲିବ ପାଲା। ତେଣୁ ଏହିପରି ଭାବରେ ମାନଭଞ୍ଜନର ପର୍ବ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର ଆଗକୁ ମଧ୍ୟ ରହିଛି। ମହାପ୍ରଭୁ ସିଂହଦ୍ୱାର ଭିତର ଦେଇକି ଯିବା ପର୍ଯ୍ୟନ୍ତ ଆଉ ସେପଟେ 22 ପାବଚ ଅତିକ୍ରମ କରି ଜୟ ବିଜୟ ଦ୍ୱାର ଯିବା ପର୍ଯ୍ୟନ୍ତ ମାନଭଞ୍ଜନର ଏଇ ଯେଉଁ ପର୍ବ ମଧ୍ୟ ଏମିତି ଜାରି ରହିବ। ଦେଖୁଛନ୍ତି ସୁନ୍ଦର ଭାବରେ ମା ମହାଲକ୍ଷ୍ମୀ ବିରାଜମାନ ହୋଇଛନ୍ତି। ମହାପ୍ରଭୁ କଳା ଶାନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଝୁଲି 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 ଧୀର ପଦପାତରେ ଆସୁଛନ୍ତି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ମହାପ୍ରଭୁ ଆଉ ମାନମୟୀ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଭବ୍ୟ ବାଚନିକାର କଥାକୁ ଏହିପରି ଶୁଣୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଲକ୍ଷ୍ମୀ ନାରାୟଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକତ ଭୋଳିଆ ଭକତ ସୁଆଗ ଏତିକି ତୁମର ଥାଉ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଘରକୁ ଫେରିବା ହେଉ ମହାପ୍ରଭୁ, ଘରକୁ ଫେରିବା ହେଉ। ଭକତ ଭୋଳିଆ ଭକତ ସୁଆଗ ଏତିକି ତୁମର ଥାଉ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଘରକୁ ଫେରିବା ହେଉ ମହାପ୍ରଭୁ, ଘରକୁ ଫେରିବା ହେଉ। ମହାପ୍ରଭୁ କହିଲେ, ଆରେ ଲକ୍ଷ୍ମୀ, କବାଟ ଫିଟାରେ, ଅଭିମାନ ଛାଡ଼େ। ଆଜି ସୁନ୍ଦର ଭାବରେ ମହାଲକ୍ଷ୍ମୀ ଠାକୁରାଣୀ ଚତୁରକ୍ଷ ମିଳନ ହେଇଗଲା, ସବୁ ମାନ ଅଭିମାନ ଧୀରେ ଧୀରେ ଗଲା। ଏବଂ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ କହୁଛନ୍ତି, କହିଲେ ଆସ ଆସ ପ୍ରିୟତମ, ଆସ ମୋର ପ୍ରାଣ ଈଶ୍ୱର, ତୁମ ପାଇଁ କାଳେ କାଳେ ଖୋଲା ପରା ମୋ ସିଂହ ଦୁଆର। ଆଜି ନୀଳ ଆକାଶର ନୀରବତା ଭଙ୍ଗ କରି ବାଜୁଛି ବିଜେ କାହାଳି, ଉଛୁଳଇ ଗହଳିରେ ଦାଣ୍ଡ ଉତ୍ସବ ପାଳନ୍ତି ଆଜି ସକଳ ବ୍ରହ୍ମାଣ୍ଡ। ବଡ଼ ଦେଉଳର ବଡ଼ପଣ ଛାଡ଼ି ତୁମ ସହ ନବଦିନ ଯାତ୍ରା ପାଇଁ ଯାଇଥିଲେ ପ୍ରଭୁ, ଆଜି ଫେରୁଛନ୍ତି। ଫେରିବାକୁ ହବ ପ୍ରଭୁ, ଫେରିବାକୁ ହବ। ତୁମେ କାଳେ କାଳେ ସଦା ଲୁଚି ଛପି ଛପି ବୃନ୍ଦାବନ ଯାଉଛ। ଗୋପୀ ପ୍ରେମେ ବାଇ ତୁମେ, ସୁଦାମାର ଖୁଦ ଭଜା, ଶବରୀର ଅଇଁଠା, ଦାସିଆର ନଡ଼ିଆ ପାଇଁ ତମେ ସଦା ବ୍ୟାକୁଳ ହେ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ସୁନ୍ଦର ଭାବରେ ହଲି ହଲି ଦୋହଲି ଦୋହଲି ନୀଳାଦ୍ରି ମଣ୍ଡପକୁ ବିଜେ କରୁଛନ୍ତି, ରତ୍ନ ସିଂହାସନକୁ ବିଜେ କରୁଛନ୍ତି। ଆଜି ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ମା ଠାକୁରାଣୀ ଅନେଇ ଚାହିଁଛନ୍ତି କଳା ନାଥଙ୍କୁ, ଚକା ବଦନକୁ। ଆଖିରେ ଆଖି ମିଳିଗଲା, ସେ ଆଖିରେ ଆଖି ଥରେ ଲାଗିଗଲେ ଆଉ ଆଖିକି ଫେରି ପାରେ ମା। ଆଜି ମା କହୁଛନ୍ତି, କେତେ ଦିନ ହେଲା ଦେଖିନଥିଲେ ଏ କଳା ମୁହଁକୁ। ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋ କଳା ମୁହଁକୁ ଆହୁରି ସୁନ୍ଦର ନାଲିଆ ଓଠରେ ହସ, ନାକରେ ବସଣି କି ସୁନ୍ଦର ଠାଣି, ଦେଖିଦେଲେ ମନ ଲାଗିଯାଏ ମୋହର। ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର। ଏ କାଳିଆର କଟୁବା, କାଳିଆର କପଟିଆ କଥାକୁ ଚାଟୁ ସୁନ୍ଦର ଭାବରେ ଚତୁର କଥାକୁ ମାଙ୍କର ଯୋଉ ଠାଣି, ମାଙ୍କର ଯୋଉ ଚାହାଣୀ, ଆହା, ଧୀରେ ଧୀରେ ଆସୁଛନ୍ତି, ହଲି ହଲି ଆସୁଛନ୍ତି, ଆଜି ଚାରମାଳରେ ଆସୁଛନ୍ତି। ଆଜି ଚାରମାଳ ଆନନ୍ଦିତ ହେଉଛି। ଆରେ ଫାଳ ଫାଳ ତାଳ ପଟାରେ ବନ୍ଧା, ମାଳ ମାଳ ଚାର ହୋଇଛି ଛନ୍ଦା। ଆଜି ଠାକୁରାଣୀ କି ଚାହିଁ ରହିଛନ୍ତି। କି ସୁନ୍ଦର ଏ ଦୃଶ୍ୟ, କି ଦୃଶ୍ୟ! ୟାକୁ ଯଦି ଆମେ ଚାହିଁଦବା ଆଉ ମିଳିବନି ଏ ବର୍ଷ। ଚାହାଣୀ ମଣ୍ଡପରେ ଚାହିଁ।